ଅଦିନିଆ ବର୍ଷାରେ ଭିଜିଲା ଧାନମଣ୍ଡି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଧାନ ମଣ୍ଡିରେ ଭିଜୁଛି ଫସଲ। ଗତ ଏକ ମାସରୁ ଅଧିକ ସମୟ ଧରି ପ୍ରାୟ 200 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସରକାର ବର୍ତ୍ତମାନ ସୁଦ୍ଧା ଏ ଧାନକୁ କିଣୁନଥିବା ବେଳେ ଚାଷୀମାନେ ସେଠାରେ ଜଗି ରହିଛନ୍ତି। ହେଲେ ଗତକାଲି ହଠାତ୍ ବର୍ଷା ହେବା ଫଳରେ ଖୋଲା ଆକାଶ ତଳେ ଥିବା ଧାନ ବସ୍ତା ସବୁ ଓଦା ହୋଇଯାଇଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ଇଏ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ଯେତେବେଳେ ଓଦା ହେଇଯାଇଛି ଏବଂ ଆଗକୁ ଗଜା ହେଇପାରେ, କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
କାଟଲାକଟାରେ ବି ବର୍ଷା।
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଅଦିନିଆ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ଧାନ। ଆମେ ରହିଛୁ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ମହକୁମାରେ ରହିଛୁ, ଯୋଉଠିକି ଧାନ ମଣ୍ଡିରେ 2000 କ୍ୱିଣ୍ଟାଲରୁ ଅଧିକ ଧାନ ବର୍ତ୍ତମାନ ଏବେ ଓଦା ହେଇକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଚାଷୀ ମଧ୍ୟ ସେମାନଙ୍କ ଧାନ ପାଖରେ ପହଞ୍ଚନ୍ତି, କିଭଳି ଭାବରେ ଧାନ ବିକ୍ରି ବଟା କରିବେ ସେ ନେଇ ଚିନ୍ତାରେ। ମାସ ମାସ ଧରି ଧାନ ମଣ୍ଡିରେ ସେମାନେ ରହିଥିଲେ, କିନ୍ତୁ ସେମାନଙ୍କ ଧାନ ଉଠି ନଥିଲା, ଯାହାଦ୍ୱାରା କି ଏବେ 2000 କ୍ୱିଣ୍ଟାଲରୁ ଅଧିକ ଧାନ ଏବେ ପଡ଼ି ରହିଛି ଓଦା ହେଇକି। ତେବେ ଆମେ ସିଧାସଳଖ ଚାଷୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କ ସମସ୍ୟା, କ'ଣ କହିବ? ଏ ଯୋଉ ବର୍ଷା, ଅଦିନିଆ ବର୍ଷା ହେଇଛି, କ'ଣ ସବୁ ଧାନ ଅବସ୍ଥା ରହିଛି, କ'ଣ ଧାନରେ କେମିତି କ'ଣ ହେଇଛି?
ଧାନରେ ବହୁତ ବର୍ଷା ପାଣି ପାଇଛି।
କ'ଣ ହେଇଛି ବାବୁ?
ସାର୍, ଧାନ ଦେଖନ୍ତୁ, ତଳେ ଯେମିତି ପଡ଼ିଛି ତ ଭିଜି ଯାଇଛି, ପୁରା ନଷ୍ଟ ହେଇଯାଇଛି। ଆଉ ଧାନ ନ ନେଲେ ତ ଆମର ଚାଷୀ ଆମେ ଋଣ କେମିତି ସୁଝିବୁ? ଋଣ ସୁଝିବୁ। ତାପରେ ଏବେ ତ ଚାଷୀ ଆଇଲା, ଧାନ ଫିଙ୍ଗିବା ଉପରେ, ଆଉ କିଛି ହେବନି କିଛି ଅବସ୍ଥା। ଆଜିକୁ ତ 2 ମାସ ଉପରେ ପଡ଼ିଛି, ଆଉ ବୋଧେ ମାସେ ଲାଗିପାରେ। ଆଉ ଗୋଟେ ସପ୍ତାହ ପରେ ଦେଖନ୍ତୁ ବସ୍ତା ଯେଉଁ ଅବସ୍ଥା ହେଇଛି, ସେଟା ଆଉ କିଛି ନାହିଁ। ଧାନ ପଡ଼ିଯାଇଛି ତଳେ, ରାତି ସାରା ଭିଜିଛି, ଖରାରେ ଶୁଖାଉଛୁ, ପୁଣି ସନ୍ଧ୍ୟା ହେଲେ ଡାବୁଛୁ, ଏ ଅବସ୍ଥାରେ ଅଛି ଆମେ। ଏମାନେ ଯଦି ଜଲ୍ଦି ନ ନେଲେ ସାର୍, ଆମକୁ ଆଉ ଉପାୟ ନାହିଁ। ସରକାର ଯେମିତି ଚାହିଁବେ, ଚାଷୀଙ୍କର ଯେମିତି ଅସୁବିଧା ନ ହଉ, ସେମିତି ଉଠାଇବା ବ୍ୟବସ୍ଥା ଟିକେ
କ'ଣ କହିବେ, କ'ଣ ଅବସ୍ଥା?
ସାର୍, ଆମର ଧାନ ଭିଜି ଯାଇଛି। ଆମେ ଚାଷୀ ଲୋକ, ଆମେ ଋଣ ଆଣୁଛୁ 50,000, 60,000 ଏମିତି ଋଣ ଆଣୁଛୁ। କେଉଁ ଭାବରେ ଆମେ ସୁଝି ପାରିବୁ ସେଟା? ଧାନ ନ ଉଠାଇଲେ ଆଇସ୍ କାନିଂ ହେଲା ଟାଇମ୍ ସେମିତି ଅଛି। ଆମେ କେଉଁ ଭାବରେ ଆମେ ଚାଷ କରି କି ଲାଭ ଅଛି ସାର୍? ସେମିତି ଧାନ ପଡ଼ିଥିଲେ, ଏ ଯେଉଁ ମିଲର ବାଲା ଆସି ନ ନେଇଥିଲେ, ଆମର କି ଅବସ୍ଥା ଏମିତି ହେଇକରି, ଚାଷୀ ଲୋକ ଅବସ୍ଥା ହେଇକରି ଆମେ ମରିଯିବୁ ନା କ'ଣ କରିବୁ ସାର୍ ସେଟା?
ଏବେ ଜରି ଫରି କିଛି?
ଜରି ଫରି କିଛି କେତେ ଲୋକ ଦେଲେ, କେତେ ଲୋକ ଦେଉନାହାନ୍ତି। ଆଉ ପାଖର ପାଖର ଲୋକ ଦେଇଦେଲେ, ଆମେ ଦୂର ଲୋକକୁ ସେମିତି ଥୋଇଦେଲେ। ଆର୍ ଆମର 140 କ୍ୱିଣ୍ଟାଲ ଅଛି ମୋରଟା ଏଇଠି ଧାନ।
କେତେ ପୁରା ଧାନ ଅଛି?
ସେମିତି ଗୋଟେ ମାଣ୍ଡିରେ ମିଶା ବିକି ନାହିଁ, ଫାଷ୍ଟ ଟୁ ପୁରା ବିକି ନାହିଁ, ଗୋଟେ ସବୁ ତିନ୍ତି ଗଲା।
ନିଶ୍ଚୟ ଶୁଣୁଥିଲେ ମଧୁସ୍ମିତା, ଯେଭଳି ଭାବରେ ଚାଷୀଙ୍କ ପ୍ରତିକ୍ରିୟା, ଯେଭଳି ଭାବରେ ଏମିତି ଶହ ଶହ ଚାଷୀଙ୍କର ଧାନ ପଡ଼ିଛି, ଯାହାକି ବର୍ତ୍ତମାନ 2000 କ୍ୱିଣ୍ଟାଲରୁ ଅଧିକ ଧାନ ବର୍ତ୍ତମାନ ଧାନ ମଣ୍ଡିରେ ପଡ଼ିଛି, କୋରୁକୋଣ୍ଡା ଧାନ ମଣ୍ଡିରେ। ଅଦିନିଆ ବର୍ଷା ଯେଭଳି ଭାବରେ ହେଇଛି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ ହେବାକୁ ବସିଲାଣି। ଏବେ ଯେଭଳି ଭାବରେ ଧାନର ମାନ ଏବେ ଗୋଟେ ପ୍ରକାର କମିଥିବ, ସେ ନେଇକି
ଧାନର ମାନ କମିଯାଉଛି ଏବଂ ଯେତେବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସମୟରେ ବର୍ଷାରେ ଭିଜିଛି, କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ସମୟରେ ଚିନ୍ତାରେ କି କିଭଳି ଭାବରେ ସେମାନେ ଧାନକୁ ବିକିବେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ।